ବ୍ଲକ କରଚୁଲି ପଞ୍ଚାୟତ ଅନ୍ତର୍ଗତ ମାଧପଲ୍ଲୀ ଗାଁରେ ଶିକ୍ଷାର ବିକଳ ଚିତ୍ର। ନା ଅଛି ଅଙ୍ଗନବାଡ଼ି କେନ୍ଦ୍ରଟିଏ, ନା ଅଛି ସ୍କୁଲଟିଏ। ଅଙ୍ଗନବାଡ଼ି ଦେଖିନାହାନ୍ତି କି ସ୍କୁଲ ପିଣ୍ଡା ମାଡ଼ି ନାହାନ୍ତି ଏଠାକାର ଶିଶୁମାନେ। ଆଦିବାସୀ ଅଧ୍ୟୁଷିତ ମାଧପଲ୍ଲୀ ଗାଁରେ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରିବା ସହ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲଟିଏ ଖୋଲିବା ପାଇଁ ପ୍ରଶାସନ ଓ ସରକାରଙ୍କ ନିକଟରେ ଦାବି କଲେ ଘୁମୁସର ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ ଗନ୍ଧମାର୍ଦ୍ଦନ ସେଠୀ।